ଜୟଗଡ଼ ଉନ୍ନତି ହିଁ ଉନ୍ନତି ହୋଇପାରିଛି। ଧନ୍ୟ ଧନ୍ୟ ତୁମେ ମହାରାଣୀ, ଧନ୍ୟ ତୁମେ।
ସ୍ୱାମୀ।
ମହାରାଣୀ।
ତାହେଲେ ଏଇ ଖୁସିର ମୁହୂର୍ତ୍ତରେ ଗୋଟିଏ ମଧୁର ମୂର୍ଚ୍ଛନା ସଙ୍ଗୀତ ଶୁଣାନ୍ତୁ।
ଓ, ସଙ୍ଗୀତ ଶୁଣିବା ପାଇଁ ତ ମନ ବଳି ପଡ଼ିଛି ବୋଧହୁଏ। ଠିକ ଅଛି ମହାରାଣୀ। ବିଷାଦ ମନରେ ସୁଖ ଦେଲ ପ୍ରିୟା, ସଜାଡ଼ି ଦେଇଛ ମୋରଙ୍ଗା ଦୁନିଆ। ତୁମେ ମୋ ପ୍ରାଣ ବଲ୍ଲଭୀ ସାରା ଜୀବନେ, ତୁମ ବିନା ବଞ୍ଚିବିନି ମୁଁ କଦାଚନେ, ତୁମ ବିନା ବଞ୍ଚିବିନି ମୁଁ କଦାଚନେ।
ସତକୁ ସତ ଆଜି ଭାରି ଖୁସି ଲାଗୁଛି।
ମହାରାଣୀ।
ସ୍ୱାମୀ, ମୁଁ ବି କିଛି କହିବାକୁ ଚାହୁଁଛି।
ଓ, କହିଯାଅ।
ଜନମେ ଜନମେ ତୁମ ସାଥୀ ହୋଇ ପାଦ ତଳେ ତୁମ ଥିବି ମୁହିଁ ରହି, ତୁମେ ମୋ ପ୍ରାଣ ବଲ୍ଲଭ ସାରା ଜୀବନେ।
ତୁମ ବିନା ବଞ୍ଚିବିନି ମୁଁ କଦାଚନେ, ତୁମ ବିନା ବଞ୍ଚିବିନି ମୁଁ କଦାଚନେ। ଧନ୍ୟ ତୁମେ ପ୍ରିୟା ମୋର, ଧନ୍ୟ ତୋ ପତି ଭକତି, ପତି ସ୍ୱାଧୀ ବାମା ତୁମେ, ଧନ୍ୟ ତୋ ମମତା ପ୍ରୀତି। ସାର୍ଥକ ହେଲା ଜୀବନେ, ସାର୍ଥକ ହେଲା ଜୀବନେ ଚୌବନ ଭଣେ, ତୁମ ବିନା ବଞ୍ଚିବିନି ମୁଁ କଦାଚନେ, ତୁମ ବିନା ବଞ୍ଚିବିନି ମୁଁ କଦାଚନେ।
ସ୍ୱାମୀ,
ଏଇ ବିଷାଦଗ୍ରସ୍ତ ଜୀବନରେ ତୁମେ ମୋତେ ସୁଖ ପ୍ରଦାନ କରିବାରେ ଲାଗିଛ।
ସ୍ୱାମୀ।
ମହାରାଣୀ।
ଆଜି କାହିଁକି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ହଁ ତ ମହାରାଣୀ, ଆଜି ରାଜମହଲଟା ଖାଲି ଖାଲି ଲାଗୁଛି। ଖାଲି ଖାଲି ଜଣା ପଡ଼ିବାର କାରଣ ହେଉଛି ଜ୍ୟେଷ୍ଠ ପୁତ୍ର ବିକାଶର ଏ ପର୍ଯ୍ୟନ୍ତ ଦେଖା ନାହିଁ, ସାନ ପୁଅ ପ୍ରକାଶର ମଧ୍ୟ ଏ ପର୍ଯ୍ୟନ୍ତ ଦେଖା ନାହିଁ।
ହଁ ସ୍ୱାମୀ।
ତେବେ ସେମାନଙ୍କ ସନ୍ଧାନରେ ଆମେ ଯିବାକୁ ପଡ଼ିବ ମହାରାଣୀ।
ହଁ।
ତେବେ ଯିବା ମହାରାଣୀ, ରାଜମହଲର ସେଇ ମୁଖ୍ୟ ଦ୍ୱାର ଦେଶରେ ଥାଇ ପୁତ୍ର ଦ୍ୱୟଙ୍କୁ ଆମେ ଅପେକ୍ଷା କରିବା। ଆସ ମହାରାଣୀ।